ସେଇ ଡ୍ରାଇଭରକୁ ଉଠାଇ ନେଲା ପୁଲିସ। ଦୁର୍ଘଟଣା ସ୍ଥଳରୁ ଚମ୍ପଟ ମାରିଥିବା ଓଏସ୍ଆର୍ଟି ବସ୍ ଡ୍ରାଇଭରକୁ ଉଠାଇ ନେଇଛି ଖଣ୍ଡଗିରି ଥାନା ପୁଲିସ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ସ୍ଥଳରୁ ଚମ୍ପଟ ମାରିଥିଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସିର ଚାଳକ, ଆଉ ଯାହାକୁ ଆଜି ଖଣ୍ଡଗିରିରୁ ଗିରଫ କରିଛି ପୁଲିସ। ଡ୍ରାଇଭର ଜଣକ ହେଉଛନ୍ତି ମାନସ ପ୍ରଧାନ, ବୟସ 40 ବର୍ଷ, ଘର କଟକ ବଡ଼ମ୍ବା ଥାନା ଅଧୀନ ଗୋପାଳପୁରରେ। ଓଏସ୍ଆର୍ଟିସି ବସ୍ ଡିପୋରୁ ତାକୁ ଭରତପୁର ଥାନା ପୋଲିସ ଉଠାଇ ନେଇଛି। ମାନସକୁ ଦିଗପହଣ୍ଡି ଥାନା ପୋଲିସକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ଦୁର୍ଘଟଣା ପରେ ମାନସ ବସ୍ରୁ ଓହ୍ଲାଇ କୌଶଳକ୍ରମେ ଦୁର୍ଘଟଣା ସ୍ଥଳରୁ ଖସି ପଳାଇଥିଲା। ଦୁର୍ଘଟଣାରେ ତାର ମୁଣ୍ଡ, ମୁହଁ, ଆଖି ଓ ହାତରେ ଆଘାତ ଲାଗିଛି। ତଥାପି କଷ୍ଟେମଷ୍ଟେ ସେ ଦୁର୍ଘଟଣା ସ୍ଥଳରୁ ଚାଲି ଚାଲି ପ୍ରାୟ 1 କିଲୋମିଟର ବାଟ ପାରି ହୋଇଥିଲା। ଏନ୍ଏଚ୍ କଡ଼ରେ ବନ୍ଦ ଥିବା ଏକ ଦୋକାନରେ ପାଖାପାଖି 2 ଘଣ୍ଟା ବସି ରହିଥିଲା। ସେହି ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହେବା ପରେ ସେ ରାସ୍ତା ଉପରକୁ ଆସି ଅନ୍ୟ ଗାଡ଼ିକୁ ଲିଫ୍ଟ ମାଗିଥିଲା। ଏକ ଯାତ୍ରୀବାହୀ ବସ୍ ଅଟକିଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ର ଜଣେ ଯାତ୍ରୀ ବୋଲି ଉକ୍ତ ଯାତ୍ରୀବାହୀ ବସ୍ କର୍ମଚାରୀଙ୍କୁ ପରିଚୟ ଦେଇଥିଲା ମାନସ। ଦୟାକରି ମୋତେ ଭୁବନେଶ୍ୱର ନେଇ ଚାଲ, ସେଠାରେ ମୋର ପ୍ରିୟଜନ ଅପେକ୍ଷା କରିଛନ୍ତି ବୋଲି ଅନୁରୋଧ କରିଥିଲା। ବସ୍ କର୍ମଚାରୀ ମଧ୍ୟ ମାନସକୁ ଏକ ସ୍ଲିପର ସିଟ୍ରେ ଶୁଆଇ ଭୁବନେଶ୍ୱର ଯାଇ ଆଣିଥିଲେ। ଆଉ ଏହି ବସ୍ଟି ଭୋର 5ଟାରେ ଖଣ୍ଡଗିରିରେ ପହଞ୍ଚିଥିଲା। ମାନସ ବସ୍ରୁ ଓହ୍ଲାଇ ସେଠାରୁ ଚାଲି ଚାଲି ଖଣ୍ଡଗିରି ପାହାଡ଼ ପଛପଟ ପାର୍ଶ୍ୱ ଓଏସ୍ଆର୍ଟି ବସ୍ ଡିପୋକୁ ଯାଇଥିଲା। ସେଠାରେ ଅନ୍ୟ କର୍ମଚାରୀମାନେ ମାନସକୁ ଦେଖି ଆଚମ୍ବିତ ହୋଇଥିଲେ। ଖବର ପାଇ ଭରତପୁର ଥାନା ପୋଲିସ ଏକ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲା ଆଉ ମାନସକୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଇ ଥାନାକୁ ଆଣିଥିଲା। ପୂର୍ବାହ୍ନରେ ଦିଗପହଣ୍ଡି ପୋଲିସର ଏକ ଟିମ୍ ତାକୁ ଭରତପୁର ଥାନାରୁ ନେଇଯାଇଥିଲା। ଆଉ ସେଠାରେ ମାନସ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। Bureau report, Odisha Bhaskar.